ଟି-୨୦ ଦଳରୁ ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ଛୁଟି, ଦିନିକିଆ ଓ ଟେଷ୍ଟ ଉପରେ କରିବେ ଫୋକସ୍। ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ବୋଧହୁଏ ଚଳିତ ବର୍ଷ ଟି-୨୦ ଖେଳିଥିବା ଦେଖିବାକୁ ପାଇବା। ଆସନ୍ତା ବର୍ଷ ଭାରତରେ ବିଶ୍ୱକପ୍ 2023 ଖେଳାଯିବ। ଏହା ପୂର୍ବରୁ ପାଖାପାଖି ଛଅଟି ଟି-୨୦ ମ୍ୟାଚ୍ ଖେଳାଯିବ। ଆଉ ଏଥିରେ ପ୍ରାୟତଃ ସେହି ଦଳର ନଜର ଆସିବେ, ଯେଉଁ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-୨୦ ସିରିଜ୍ ଖେଳିଥିଲେ। ଏହା ପଛର କାରଣ ବରିଷ୍ଠ ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟରେ ଫୋକସ୍ କରିବାକୁ କୁହାଯାଇଛି। ପିଟିଆଇର ରିପୋର୍ଟ ଅନୁଯାୟୀ, 2023ରେ ବରିଷ୍ଠ ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ କୁହାଯାଇଛି। କାରଣ 2023ରେ ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବ ଏବଂ ସେହି ବର୍ଷ ପାଇଁ ହିଁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତୀୟ ଦଳକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏହା ତେବେ ସମ୍ଭବ ହେବ, ଯେବେ ସମସ୍ତ ବରିଷ୍ଠ ଖେଳାଳି ଟେଷ୍ଟ କ୍ରିକେଟ ପାଇଁ ଉପଲବ୍ଧ ଥିବେ। ସୂଚନାଯୋଗ୍ୟ ଯେ ଟି-୨୦ ବିଶ୍ୱକପ୍ 2022ର ଅଭିଯାନ ସମୟରେ ଅନେକ ଖେଳାଳିଙ୍କ ଫିଟନେସ୍ ଏବଂ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିଥିଲା। ଅଧିକାଂଶ ଦଳକୁ ଇଂଲଣ୍ଡର ଆକ୍ରମଣାତ୍ମକ ଆଭିମୁଖ୍ୟରୁ ଶିଖିବା ଉଚିତ ବୋଲି କୁହାଯାଇଥିଲା। ଭାରତୀୟ ଦଳ କ୍ରିକେଟରେ ମଧ୍ୟ ଏହା ସାମର୍ଥ୍ୟ ରଖିଛି, କିନ୍ତୁ ଏଥିପାଇଁ ଯୁବ ଖେଳାଳିଙ୍କ ଆବଶ୍ୟକତା ରହିଛି। ଏହା ତେବେ ସମ୍ଭବ, ଯେବେ ଟି-୨୦ ଦଳରେ ଅଧା ପରିବର୍ତ୍ତନ ହେବ ଏବଂ ଆସନ୍ତା ବର୍ଷ ଭାରତୀୟ ଦଳ ନିକଟରେ ଦିନିକିଆ ଏବଂ ଟେଷ୍ଟ କ୍ରିକେଟରେ ଜବରଦସ୍ତ ବଜାୟ ରଖିବାକୁ ସୁଯୋଗ ମିଳିବ। କାରଣ 2023ରେ ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ତେଣୁ ଦଳର ଧ୍ୟାନ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଉପରେ ରହିବ। ପୁଣି ଟି-୨୦ ବିଶ୍ୱକପ୍ 2024କୁ ଦୃଷ୍ଟିରେ ରଖି ଦଳ ପ୍ରତିବନ୍ଧ ଶକ୍ତିଶାଳୀ ଦଳ ଗଠନ କରିବାକୁ ଚେଷ୍ଟା କରିବେ। ତେଣୁ ବୋଧହୁଏ ବରିଷ୍ଠ ଖେଳାଳିଙ୍କୁ ଆଉ ଟି-୨୦ କ୍ରିକେଟ ଦେଖିବାକୁ ମିଳି ନପାରେ।